ମାନେ ଆଗେଇ ଆସନ୍ତୁ, ଆପଣଙ୍କ ଦାୟିତ୍ୱ ନେବେ ଜଣେ ମହିଳା। ଆପଣମାନଙ୍କ ଭୋଟରେ ଏଥର ସରକାର ଗଢ଼ା ହେବ। ମାମାନଙ୍କ ଉନ୍ନତି ହିଁ ଓଡ଼ିଶାକୁ ଆଗକୁ ନେଇଯିବ। ମାମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିଚାଲିବ। ମାମାନଙ୍କ ଉନ୍ନତି ହିଁ ଓଡ଼ିଶାକୁ ଆଗକୁ ନେଇଯିବ। ପୁରୀରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଏହି ବକ୍ତବ୍ୟ ଅନେକ କିଛି ସୂଚାଉଛି। ସିଧାସଳଖ ନବୀନ ଏଥର ମିଶନ ଶକ୍ତି ଭୋଟ ଆଡ଼କୁ ଇଙ୍ଗିତ କରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନଜର ଏବେ ମିଶନ ଶକ୍ତି ଭୋଟ ଉପରେ। ମହିଳାମାନଙ୍କ ଭୋଟରେ ଏଥର ସରକାର ଗଢ଼ା ହେବ ଆଉ ସରକାରଙ୍କ ଦାୟିତ୍ୱ ନେବେ ଜଣେ ମହିଳା। ଯଦି ପୂର୍ବ ଚର୍ଚ୍ଚାକୁ ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ସୁଜାତା ରାଉତ। ନବୀନଙ୍କ ଆହ୍ୱାନକୁ ଯଦି ସେ କାର୍ଯ୍ୟକାରୀ କରନ୍ତି, ତେବେ 2024ରେ ବିଜେଡି ସରକାର ହେଲେ ସୁଜାତା ରାଉତ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଜୋର ବୋଲି ନବୀନଙ୍କ କଥାରୁ ଜଣାପଡୁଛି। ମିଶନ ଶକ୍ତି ଭୋଟକୁ ଆୟୁଧ କରି ଓଡ଼ିଶାରେ ପୁଣି ବିଜେଡି ସରକାର ଗଠନ କରିବାକୁ ଉଦ୍ୟମ ଆରମ୍ଭ କଲାଣି। ଯଦି ଆମେ ଧାମନଗର ଉପନିର୍ବାଚନକୁ ଦେଖିବା, ତେବେ ମିଶନ ଶକ୍ତି ଭୋଟ ବିଜେଡିର ମୁଖ୍ୟ ଅସ୍ତ୍ର ବୋଲି ଆଭାସ ମିଳିସାରିଥିଲା। ମିଶନ ଶକ୍ତିରୁ ଜଣେ ମହିଳାଙ୍କୁ ସେଠାରେ ବିଜେଡି ପ୍ରାର୍ଥୀ କଲା। ଅବଶ୍ୟ ସେଠାରେ ବିଜେଡି ଜିତି ନଥିଲା, ତାହା ଭିନ୍ନ ପ୍ରସଙ୍ଗ। କିନ୍ତୁ ପଦ୍ମପୁରରେ ବିଜେଡିର ଏହି ରଣନୀତି ସଫଳ ହୋଇଥିଲା। ଏହାକୁ ନେଇ ଏବେ ବେଶ୍ ଉତ୍ସାହୀ ବିଜେଡି। ତେଣୁ ଆଗାମୀ ବିଜେଡି ସରକାରରେ ଜଣେ ମହିଳା ନେତୃତ୍ୱ ନେବ ବୋଲି କୁହାଯାଉଛି। ଆଉ ଏହି ରେସ୍ରେ ପ୍ରଥମେ ମିଶନ ଶକ୍ତି ସଚିବ ସୁଜାତା ରାଉତ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ବଳିଷ୍ଠ କରୁଛି ନବୀନଙ୍କ ବକ୍ତବ୍ୟ। ମିଶନ ଶକ୍ତି ମହିଳାମାନେ ଚାହିଁଲେ ଭୋଟ ଦେବେ। ତେଣୁ ମିଶନ ଶକ୍ତିରେ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି, ସେ ସରକାର ଚଳାଇବେ। ଇଏ ଭଲ ସଂଯୋଗ ନବୀନ କରିବାକୁ ଯାଉଛନ୍ତି। ଭଲ କଥା। ମାମାନଙ୍କ ଦ୍ୱାରା କ୍ଷମତାକୁ ଆସିବା ଆଉ ଜଣେ ମହିଳାକୁ କ୍ଷମତା ଦେବା, ଏହା ଏକ ବହୁତ ବଡ଼ ସକାରାତ୍ମକ କଥା। ଯେଉଁ ମିଶନ ଶକ୍ତିକୁ ନବୀନ ସରକାର ଋଣ ଦେଇ ବେଶ୍ ସୁଦୃଢ଼ କରିଛନ୍ତି, ଏବେ ସେମାନେ ବିଜେଡିକୁ ଭୋଟ ଦେଇ ଉପକାର ଶୁଝିବେ। ଆଉ ବିଜେଡିର ଯାହା ରହିଛି ମାଷ୍ଟର ପ୍ଲାନ୍ ଯେ କୋଟିଏ 20 ଲକ୍ଷ ମହିଳା ସଦସ୍ୟ ସେ ସଂଗ୍ରହ କରିବେ ଆଉ ସେହି ସଦସ୍ୟଙ୍କ ଭୋଟ ପାଇଲେ ବିଜେଡି ପୁଣି ଥରେ ସରକାର କରିବ। ଏମିତି ଏକ ବଡ଼ ରଣନୀତି କରାଯାଉଛି। ତେବେ ଦେଖାଯାଉ ବିଜେଡିର ଏହି ମିଶନ ଶକ୍ତି ଅସ୍ତ୍ର କେତେ କାମ ଦେଉଛି।